ମୁଁ ଥରେ ଲଗେଇଲି 30 ଲକ୍ଷ, ସେ 2 ଘଣ୍ଟା ଭିତରେ ମୁଁ 40 ଲକ୍ଷ ଟଙ୍କା ବି ଦେଇଛି। ସେ କମ୍ପାନୀ ୱିଡ୍ର ମୋ ଆକାଉଣ୍ଟକୁ ବି ଆସିଛି। ମୁଁ ତଥାପି ସେ ମୋତେ 8 କୋଟି ଭିତରେ ଦେଇଛି। ମୁଁ ସେ 8 କୋଟିର ଲୋଭ ଫେର ବଶୀଭୂତ ହେଇକି ସେ 8 କୋଟିକି ବି ହରେଇ ଦେଇଛି। ଯଦି ଆପଣଙ୍କର ଧୀରେ ଧୀରେ କରି 8 କୋଟି ରହିଲା, ଆପଣ ଯଦି ବେଶୀ ନିଏ 10-10 ହଜାର କରି ପକାଇଲେ 2 କୋଟିରୁ କୋଟିଏ ଟଙ୍କା 100% ଜିତିବେ।
ଟ୍ରେଡିଂ ଆପ୍ରେ ଟଙ୍କା ବିନିଯୋଗ କରୁଥିଲେ ହେଇଯାଆନ୍ତୁ ସାବଧାନ, କାହିଁକି ନା ଅଧିକା ଲୋଭ ଆଶାରେ ଆପଣ ଯେଉଁ ଟଙ୍କା ବିନିଯୋଗ କରିବେ ତାହା ଆପଣଙ୍କର ମୂଳରୁ ସଫା ହେଇପାରେ, ଯେଉଁଥିପାଇଁ ଆପଣ ରାସ୍ତାକୁ ମଧ୍ୟ ଆସିପାରନ୍ତି। ଏମିତି ଏକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ, ଯେ ରହିଛନ୍ତି ବଟକୃଷ୍ଣ ଦାସ, ଯିଏକି ତାଙ୍କର ଟ୍ରେଡିଂ ଆପ୍ରେ ଟଙ୍କା ବିନିଯୋଗ କରିଥିଲେ। ବର୍ତ୍ତମାନ ସେ ଟଙ୍କା ବ୍ଲକ୍ ହେବା ପରେ ସେ ସାଇବର ଥାନା ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇଓଡବ୍ଲ୍ୟୁରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ତଦନ୍ତ ହେଉଛି। ଯେ ବଟକୃଷ୍ଣ ବାବୁ ଅଛନ୍ତି। ବଟକୃଷ୍ଣ ବାବୁ, ଆପଣ କେମିତି ଟଙ୍କା ବିନିଯୋଗ କଲେ, କେତେ ଟଙ୍କା ବିନିଯୋଗ କରିଥିଲେ ଏବଂ କେମିତି ଆପଣ ଠକାମିର ଶିକାର ହେଲେ?
ମୁଁ ଆଜ୍ଞା ଫାଷ୍ଟରୁ ମୋତେ ରବୀନ୍ଦ୍ର ବାବୁ ବୋଲି, ରବୀନ୍ଦ୍ର ଧଳ, ତାଙ୍କ ଘର ଖଣ୍ଡଗିରି ଆମର ଆମରି ହସ୍ପିଟାଲ ପାଖରେ। ସେ ବାବୁ ମୋର ନୂଆ ନୂଆ ଚିହ୍ନା ହେଇଥାନ୍ତି 2018 ମସିହାରେ। 18 ମସିହାରେ ସେ ଗୋଟେ ସଂସ୍ଥା ଆଣି ଦେଖେଇଲେ ଯେ କହିଲେ, ମୁଁ ଏଇ ସଂସ୍ଥାର ପଇସା ଡେଲି ରୋଜଗାର କରୁଛି। ବୋଲେ କେତେ କ'ଣ ରୋଜଗାର କରୁଛନ୍ତି? ସେ ମୋତେ କହିଲେ ଯେ ମୁଁ ତଥାପି ଲକ୍ଷେ ଲଗେଇଲେ ଡେଲି 5,000 ସିକ୍ୟୁର୍ଡ଼, ମାନେ ସେ ଲକ୍ଷେ ରହିବ, ଡେଲି 5,000 ବି ପାଇଲୁ, ମାସକୁ 1.5 ଲକ୍ଷ ତୋର ବାହାରିବ। ମୁଁ ସେଇଠୁ ମାନେ ତାର ଅତି ଲୋଟା କେତେ ଅଛି? କହିଲେ ଅତି ଲୋର 500 ଟଙ୍କାରୁ ତାର ଷ୍ଟାର୍ଟ। ମୁଁ ଆଗେ 10,000 ପକେଇକିରି ଦେଖିଲି। 10,000ରୁ ମୁଁ ସାଙ୍ଗେ ସାଙ୍ଗେ 12,000 ଟଙ୍କା ଇନକମ୍ କରି ୱିଡ୍ର ଦେଲା। 2018ରୁ ମୁଁ ସେ ଟ୍ରେଡ଼ିଂର ଭାଗ ନେଇକିରି ପଇସା ରୋଜଗାର ଚାଲିଥିଲା, ଦବା ନବା ଦବା ନବା ଚାଲିଥିଲା। ମୁଁ ବେଶୀ ଲୋଭରୁ ବଶୀଭୂତ ହେଇକି ମୁଁ 83 ଲକ୍ଷ ଟଙ୍କା ବର୍ତ୍ତମାନ ମୋ ନିଜ ଧନ 30 ଲକ୍ଷ ଆଉ ବ୍ୟାଙ୍କ ଲୋନ୍ 52 ଲାଖରେ ମୁଁ ଡେଫିସିଟ୍ରେ ଅଛି। ଆଉ ବର୍ତ୍ତମାନ ମୁଁ ସେ କମ୍ପାନୀକି ସବୁ ବିନିଯୋଗ କଲାବେଳକୁ ବର୍ତ୍ତମାନ କମ୍ପାନୀ ସବୁ ମାଗିଲା ଯେ ତୁମର ଡକୁମେଣ୍ଟ ସବୁ KYC ଦିଅ। ମୁଁ KYC document ସବୁ ପ୍ରୋସିଡ଼ କଲି। କଲା ପରେ ସେ 7 ଡେଜ୍ ଟାଇମ୍ ମାଗିଲେ ଦେବା ପାଇଁ। ବର୍ତ୍ତମାନ ସେ ଆକାଉଣ୍ଟଟାକୁ ସେ ବନ୍ଦ କରିଦେଇଛନ୍ତି, ଖୋଲୁନାହାନ୍ତି। କିନ୍ତୁ କମ୍ପାନୀ ଚାଲିଛି ମିନିମମ୍ 3 ଲକ୍ଷ USDT ଡଲାରରେ ତାର କମ୍ପାନୀ।
ଗୋଟେ କଥା କୁହନ୍ତୁ ଯେ ଆପଣ ପ୍ରଥମେ 10,000 ଲଗାଇଲେ, 12,000 ଟଙ୍କା ପାଇଲେ, 2,000 ଟଙ୍କା ପ୍ରଫିଟ୍ ହେଲା। କ'ଣ ଏମିତି ହେଲା ଯେଉଁଥିପାଇଁ ଆପଣଙ୍କର 83 ଲକ୍ଷ ଟଙ୍କା ବର୍ତ୍ତମାନ ବ୍ଲକ୍ ହେଇକି ପଡ଼ିଛି?
ସିଏ ଗୋଟେ ଲୋଭର ମୁଁ ବଶୀଭୂତ ହେଇଗଲି, ବଶୀଭୂତ।
କେତେ ଟଙ୍କା ପାଇବାର ଥିଲା? କେତେ ଟଙ୍କା ବିନିଯୋଗ କରିଥିଲେ?
ମୁଁ ତାପରେ ଧୀରେ ଧୀରେ ଲକ୍ଷ ଲଗେଇଲି, ତାପରେ 2 ଲକ୍ଷ ଲଗେଇଲି, ତାପରେ 5 ଲକ୍ଷ ଲଗେଇଲି, ତାପରେ 10 ଲକ୍ଷ। ତାକୁ ଶିଖି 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 ତଥାପି ମୁଁ ଥରେ ଲଗେଇଲି 30 ଲକ୍ଷ, ସେ 2 ଘଣ୍ଟା ଭିତରେ ମୁଁ 40 ଲକ୍ଷ ଟଙ୍କା ବି ଦେଇଛି। ସେ କମ୍ପାନୀ ୱିଡ୍ର ମୋ ଆକାଉଣ୍ଟକୁ ବି ଆସିଛି, ମୁଁ ପାଇଛି। ତାପରେ ଏବେ 2 ନଭେମ୍ବର 2022 11 ତାରିଖ ଦିନ ମୋ ଦେହ ଅସୁସ୍ଥ ହେବାରୁ ସେ ଆକାଉଣ୍ଟର ମୋର ଥିଲା 83 ଲାଖ USDT ଥିଲା। ସେ USDଟାକୁ ବର୍ତ୍ତମାନ ମୁଁ ଟ୍ରାଏଲ୍ କଲାବେଳକୁ USDT ସେ ଆକାଉଣ୍ଟଟାକୁ ସେ ବନ୍ଦ କରିଦେଇଛି, ସେ ବିସି ଟ୍ରେଡ଼ିଂ ବାଲା ସେ।
ବନ୍ଦ କରିବା କାରଣ କ'ଣ? ଆପଣ ତାକୁ ଦେଉଥିଲେ, ସିଏ ଆପଣଙ୍କୁ ଦେଉଥିଲେ।
ଏବେ ବି ଚାଲିଛି, ଏବେ ଇଏ ଆଜ୍ଞା ଚାଲିଛି। ମେନ୍ 10% ଆମ ଓଡ଼ିଶାରେ ବି ଲୋକ ୟୁଜ୍ କରୁଛନ୍ତି, ସେ ଆପ୍କୁ ବି ରୋଜଗାର କରୁଛନ୍ତି। ସେ ଦେଉଛି ନେଉଛି, କିନ୍ତୁ ସେ ବର୍ତ୍ତମାନ 83 ଲକ୍ଷ ଟଙ୍କା ଅଛି, ବଡ଼ ଆମାଉଣ୍ଟ। ସେ କମ୍ପାନୀର କିଛି ଭେଣ୍ଡର ଲୋକ ଅଛନ୍ତି ଆମ ଗୁଜୁରାଟର, ଇଣ୍ଡିଆର ବି ଗୁଜୁରାଟର ଲୋକ କିଛି ଭେଣ୍ଡର ଅଛନ୍ତି। ସେ ଗୁଜୁରାଟର ଭେଣ୍ଡର ବାଲା ସେ କମ୍ପାନୀର ବନ୍ଦ କରିଛନ୍ତି। ମୁଁ ଯାହା ରିପୋର୍ଟ IT ସେକ୍ଟରରୁ ନେଲିଣି। ତାପରେ ସାଇବର ଥାନାକୁ ଯାଇଥିଲି। ସାଇବର ଥାନା ମ୍ୟାଡ଼ାମ୍ କହିଲେ, ଆମର 10 ଲକ୍ଷ ଟଙ୍କା କାପାସିଟି, ଆମେ ପାରିବୁନି, ଆପଣ କ୍ରାଇମ୍ ବ୍ରାଞ୍ଚ ନହେଲେ EOW ଯାଆନ୍ତୁ। ମୁଁ EOW ଅଫିସରୁ ଯାଇକି FIR କରିକି ଆସିଛି। EOW sir time ନେଇଛନ୍ତି, 10 କି 15 ଡେଜ୍ ଭିତରେ ସେ ଇନକ୍ୱାରି କରିକି କ'ଣ ଜଣାଇବେ।
2018 ମସିହାରୁ ଆପଣ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ବିନିଯୋଗ କରୁଛନ୍ତି ଏବଂ କେତେ ଟଙ୍କା ଲାଭ ପାଇଛନ୍ତି? ଲାଭ ପାଇଥିବେ ତ?
ନା, ହଁ, ଲାଭ ମୁଁ ପାଇଥିଲି। ଫେର ସେ ଲୋଭରେ ହେଇକିରି ମୁଁ ବଶୀଭୂତ ହେଇ ମୋର ସେ ଲାଭକୁ ସବୁ ନେଇଯାଇଛି। ଲାଭ ତଥାପି ମୁଁ 1.5-2 କୋଟି ଟଙ୍କା କରିଥିଲି ସେ କମ୍ପାନୀ ମାଧ୍ୟମରେ।
ପାପ, ପାପରୁ ମୃତ୍ୟୁ ଭଳିଆ।
ହଁ, ମୁଁ ସେଇ ଲୋଭରୁ ପାପ ହେଇଛି, ପାପରୁ ବର୍ତ୍ତମାନ ମୃତ୍ୟୁ ସହକାରେ ମୁଁ ବର୍ତ୍ତମାନ ଲଢ଼େଇ କରୁଛି। ଯେତେବେଳେ ମୋର 83 ଲାଖ ମୋ ଲୋନ୍ ଫୋନ୍ ଅଛି, ମୁଁ ବି ସୁଝି ପାରୁନି, ମୋର କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଅଛି।
ଆପଣ କ'ଣ କରନ୍ତି? ଏତେ ଟଙ୍କା ଆପଣ ଆସିଲା କେଉଁଠୁ?
ଆକ୍ଚୁଆଲି ଲୋନ୍ କିଛି କରିଥିଲି, ମୋର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା। ମୁଁ ବିଲ୍ଡର ସଂସ୍ଥାରେ କିଛି କାମ କରେ। ସେ ବିଲ୍ଡର ସଂସ୍ଥାରୁ କିଛି ପଇସା ମୋ ପାଖରେ ଥିଲା। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖି ମୋତେ ବ୍ୟାଙ୍କ ବାଲା କ୍ରେଡ଼ିଟ୍ କାର୍ଡ଼ ତଥାପି 20 ଲକ୍ଷ ଟଙ୍କା ମୋତେ କ୍ରେଡ଼ିଟ୍ କାର୍ଡ଼ ଦେଇଛନ୍ତି।
ଆଉ ସେ କ୍ରେଡ଼ିଟ୍ କାର୍ଡ଼ରୁ ମୁଁ କିଛି ଇନଭେଷ୍ଟମେଣ୍ଟ କରିକିରି ମୁଁ ରୋଜଗାର କରିଥିଲି।
ମାନେ ଅଧିକ ପାଇବା ଆଶାରେ ଆପଣ ଗୋଟେ ପଟୁ ଲୋନ୍ କଲେ, ଆଉ ଗୋଟେ ପଟୁ ପାଇଥାନ୍ତେ ଅଧିକ, କିନ୍ତୁ ମୂଳରୁ ଚାଲିଗଲା।
ପାଇଥାନ୍ତି, ମୂଳରୁ ଯାଇଛି, ମୂଳରୁ ମୋ ହାତରୁ ଯାଇଛି ସେ ପଇସା। ମୁଁ ଦେଇପାରୁନି, ଏଇନେ କମ୍ପାନୀକି ଦେଇପାରୁନି।
କେମିତି କ'ଣ ସୁଝିବେ ବର୍ତ୍ତମାନ ଯେଉଁଠୁ ଲୋନ୍ କରୁଛନ୍ତି?
ମୁଁ ସୁଝିବି ଦେଖିବା, ଭଗବାନ ଉପରେ ନିର୍ଭର କରୁଛି। ଯଦି ମୋର ଶତଧନ ହେଇଥିବ ଆଉ ଭଗବାନ ରିଲିଜ୍ କରିବେ, ନହେଲେ EOWର ଦ୍ୱାରସ୍ଥ ହେଇଛି ଦେଖିବା। କିନ୍ତୁ ସେ ଲାଗିଲେ ସେ ପଇସା ଦେବ, କାହିଁକିନା ଆଗରୁ ଥରେ 3 ଲକ୍ଷ ମୋର ଏମିତି ଷ୍ଟପ୍ ପେମେଣ୍ଟ କରିଦେଇଥିଲା। ଆମେ ଲାଗି ଲାଗି 2 ମାସ ଭିତରେ ଆମେ ସେ ପଇସା 3 ଲକ୍ଷ ଫେରେ ରିଟର୍ଣ୍ଣ କଲା ସେ କମ୍ପାନୀ।
ଟ୍ରେଡିଂ ଆପ୍ରେ ଯେଉଁ ଯୁବ ସମାଜ ବର୍ତ୍ତମାନ ଖେଳୁଛନ୍ତି, ପିଲା ଟଙ୍କା ଲଗାଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ, ଯେମିତି ଆପଣ ଲୋଭରେ ବଶବର୍ତ୍ତୀ ହେଇକି?
ନା, ସେଟା ଟୋଟାଲ ସେଟା ଭୁଲ ମେସେଜ, ଟୋଟାଲ କେହି କରନ୍ତୁନି। ଆପଣଙ୍କୁ ହାତ ଯୋଡ଼ି କରୁଛି, ଇଏ ଲୋଭରୁ ପୁରା ମୃତ୍ୟୁ ହେଇଯିବେ। ଯୁବ ସମାଜକୁ ମୁଁ ଅନୁରୋଧ କରୁଛି, ଏ ଧନ୍ଦାରେ କେହି ପଶନ୍ତୁ ନାହିଁ।
ଆଶା ଅଛି, ଯେହେତୁ ପୂର୍ବରୁ ଆପଣ କହିଲେ ଯେ 3 ଲକ୍ଷ ଟଙ୍କା ଫେରି ପାଇଥିଲେ, ଯେ ବର୍ତ୍ତମାନ 83 ଲକ୍ଷ ଟଙ୍କା ସେ ଅନବ୍ଲକ୍ କରିବେ ବୋଲି ଆଶା ଅଛି?
3 ଲକ୍ଷ ମୁଁ ପାଇଥିଲି। ହଁ, ଅନବ୍ଲକ୍ କରିବ, କରିଛି ଥରେ, ମୋର ବି ବିଶ୍ୱାସ ଅଛି। ମୁଁ ଲାଗିନଥାନ୍ତି, ମୁଁ 2 ମାସ ପରେ ଥରେ 3 ଲକ୍ଷ ଟଙ୍କା ମୋର ସେ ଫେରେଇଛି କମ୍ପାନୀ। ତଥାପି ଆମେ ସବୁ ଡକୁମେଣ୍ଟ ଦେଇଛୁ, ଆଉ ନିଶ୍ଚିନ୍ତ ପାଇବି ବୋଲି ମୋର ଆଶା ଅଛି। ସେ କମ୍ପାନୀ କତିରେ ବହୁତ ବହୁତ ମାନେ ଇଣ୍ଡିଆକୁ କିଣିଲା ଭଳି ସେ ପଇସା ରଖିଛି।
ଯେ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଯୁବ ସମାଜ ଟ୍ରେଡିଂ ଆପ୍ରେ ଗେମ୍ ଖେଳୁଛନ୍ତି, ଯେ ସେମାନେ ଟଙ୍କା ହରଉଛନ୍ତି, ଯେ କେମିତି ସେମାନେ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରନ୍ତି ଏବଂ କେମିତି ଆପଣ ଲୁଟିବା ପ୍ରକ୍ରିୟା କେମିତି ଆରମ୍ଭ ହୁଏ? ଟିକେ ଯୁବ କୁହନ୍ତୁ।
ସିଏ ତାଙ୍କର IT ସେକ୍ଟରରେ ଭଲ ଭଲ ସଫ୍ଟୱେୟାର ପିଲା ରଖିଛନ୍ତି। ସଫ୍ଟୱେୟାରଟାକୁ ବନେଇଦେଲେ, ବନେଇଦେଲା ପରେ ସିଏ ଆଗେ ତୁମେ ଲଗେଇବ, ସେ ଲୋଭ କରିକି ଆପଣଙ୍କୁ ପଇସା ଦେଇଦେବ। ଲକ୍ଷେ ଟଙ୍କା ଲଗେଇଦେଲ, ଆପଣ 15-20 ମିନିଟ୍ ଭିତରେ 2 ଲକ୍ଷ ଟଙ୍କା ବି କମେଇଦେବେ। ଆପଣ ସେଇଟା ନିଶ୍ଚିନ୍ତ 2 ଲକ୍ଷ ଟଙ୍କା 15-20 ଲକ୍ଷ 15-20 ମିନିଟ୍ ଭିତରେ ଯଦି ପାଇଯାଉଛନ୍ତି, ଆପଣଙ୍କ ଲୋଭ ହେବ। କେଉଁଠି ଜମି ବାଡ଼ି ବିକିକି ଆଣି ପକେଇବେ, 10 ଲକ୍ଷ ପକେଇବେ, 20 ଲକ୍ଷ ମୁଁ ପାଇବି ଏଇ ଆଶାରେ। କିନ୍ତୁ ସେ ମାଇଣ୍ଡକି ହ୍ୟାକ୍ କରିବ ନିଶ୍ଚିନ୍ତ, 100% ହ୍ୟାକ୍ କରିବ। ଯଦି 2-3 ଜଣ ଭାଇ ମିଶିକିରି ଯଦି ସେଇ ଟ୍ରେଡ଼ିଂରେ ବସିବେ, କିନ୍ତୁ ସେ ନେଇପାରିବେନି, ନିଶ୍ଚିନ୍ତ ସେ କମ୍ପାନୀ କତିରୁ ଜୟ କରିବେ। ଆଉ ଯଦି ଆପଣ ନିଜେ ନିଜେ ସେଠି ଅନୁଭୂତ କରି ରହିବେ, ସେ ମାଇଣ୍ଡକି ହ୍ୟାକ୍ କରିକି ନିଶ୍ଚିନ୍ତ ସେ ଗୋଲ କରିଦେବ, ସବୁ ସଫା କରିଦେବ।
ଆପଣ କେତେ ଟଙ୍କା ପ୍ରଫିଟ୍ ପାଇଛନ୍ତି?
ମୁଁ ତଥାପି ସେ ମୋତେ 8 କୋଟି ଭିତରେ ଦେଇଛି। ମୁଁ ସେ 8 କୋଟିର ଲୋଭ ଫେର ବଶୀଭୂତ ହେଇକି ସେ 8 କୋଟିକି ବି ହରେଇ ଦେଇଛି।
ମାନେ ଆପଣ 8 କୋଟି ଟଙ୍କା ପାଇଥିଲେ, ଦେଇଥିଲେ,
USDTରେ ଦେଇଛନ୍ତି, ଦେଇଛି ବି, ପ୍ରମାଣ ଅଛି ମୋ କତିରେ, ସବୁ ରଖିଛି। USDT screenshot ବି ମୁଁ ରଖିଛି, ଅଛି। ମୁଁ ତାକୁ ବି ଲଗେଇ ଦେଇଛି ଲୋଭରେ, ସେ ବି ନେଇଯାଇଛି।
ମାନେ ଆପଣ 8 କୋଟି ପାଇକି ବି ତାକୁ ଲଗେଇଦେଲେ।
ତାପରେ ଏବେ ମୁଁ ଲୋନ୍ କରିକିରି 40 ଲକ୍ଷ ଟଙ୍କା ଲୋନ୍ କଲି। ଲୋନ୍ କଲିକି ପକେଇକିରି 83 ଲକ୍ଷ ଟଙ୍କା ମୋର ଆକ୍ଚୁଆଲି ୱାଜିବ ହିସାବରେ ରଖିଥିଲି ସେ ଆକାଉଣ୍ଟରେ। ମୋ ଦେହ ଖରାପ ହେଲା ସକାଶେ ମୁଁ ଆଉ ଖୋଲି ପାରିଲିନି ଆକାଉଣ୍ଟକୁ। ତାପରେ ଏବେ ଖୋଲିଲା ବେଳକୁ ୱିଡ୍ର is disable ଲେଖିଦେଲା। ମୋର ଯେଉଁ ସିନିୟର ଭାଇ ଯିଏ ମୋତେ ଶିଖେଇଥିଲେ, ତାକୁ ପଚାରିଲି ଯେ ସେ ମୋତେ କହିଲେ ଯେ ସେ ଖୋଲିବ, ତୁ ଏଠିକି ଧରିକି ଆସ, ଆମକୁ କିଛି ପଇସା ଦେବୁ। ସେ ବି ବହୁତ ଲାଗିଛନ୍ତି, ସେ ଲାଗିକିରି ସବୁ ମୋତେ ଗୋଟେ ଗୋଟେ ଆଇଡ଼ିଆ।
କୁହନ୍ତୁ ବଟକୃଷ୍ଣ ବାବୁ, 8 କୋଟି ଯେଉଁ ଆପଣ ପାଇଥିଲେ USDରେ, ଆପଣ 8 କୋଟି ପାଇଥିଲେ, ଯେ 8 କୋଟି ବିନିଯୋଗ କଲା ପରେ କେତେ ଟଙ୍କା ପାଇଥାନ୍ତେ,
ଆଜ୍ଞା, USDTରେ ପାଇଥିଲି ଆଜ୍ଞା। USDTରେ 16 କୋଟି ପାଇଥାନ୍ତି ମୁଁ।
କେତେ ସମୟ ଭିତରେ?
ଆପଣଙ୍କ ମର୍ଜି ଉପରେ, କିନ୍ତୁ ସେ 8 କୋଟିର ଗୋଟେ ସେକେଣ୍ଡରେ ବି ଦେଇବ, ନହେଲେ ଗୋଟେ ସେକେଣ୍ଡରେ ଧୂଳିସାତ ହେଇଯିବ। ଯଦି ଆପଣଙ୍କର ଧୀରେ ଧୀରେ କରି 8 କୋଟି ରହିଲା, ଆପଣ ଯଦି ବେଶୀ ନିଏ 10-10 ହଜାର କରି ପକାଇଲେ 2 କୋଟିରୁ କୋଟିଏ ଟଙ୍କା 100% ଜିତିବେ। ମୁଁ ତାକୁ ପରୀକ୍ଷା କରିଦେଇଛି। କିନ୍ତୁ ନିଶ୍ଚିନ୍ତ ବି ଏବେ ମୁଁ ଗୋଟେ ଅଲଗା ଆପ୍ରେ ବି ସେଇଟାରେ ମୁଁ ଚଳୁଛି, 1000 2000 କରି ବାହାର କରି ମୁଁ ଚଳୁଛି। ସେଇ ମୋ ସଂସାର, ଫ୍ୟାମିଲି, 2ଟା ଝିଅ, ଗୋଟେ ପୁଅ।
ଏଇ ଟ୍ରେଡିଂ ଆପ୍ରେ ଯେତେବେଳେ ଖେଳିଥିଲେ, ଅଧିକ ଲାଭ ପାଇବା ଆଶାରେ ଲୋଭ ବି ବଢ଼ିଲା, ପାଇଥିଲେ ମଧ୍ୟ, ଯେ କ'ଣ କ'ଣ ହରେଇଛନ୍ତି? ବର୍ତ୍ତମାନ ଯୁବ ସମାଜ ଦେଖିବେ ଗେମ୍ ଖେଳୁଛନ୍ତି, ଏଥିରେ ଟଙ୍କା ବିନିଯୋଗ ହରେଇଛନ୍ତି, ଆପଣ କ'ଣ କ'ଣ ହରେଇଛନ୍ତି?
ମୁଁ ବର୍ତ୍ତମାନ ମୋର ଲୋନ୍ ଅଛି 52 ଲାଖ। ମୋର କାର୍ 2 3ଟା ବି EMI ଦେଇପାରୁନାହିଁ। ମୁଁ ବହୁତ ଅସୁବିଧାରେ ବର୍ତ୍ତମାନ ଅଛି। ଯଦି ଭଗବାନ ଦୋଷରୁ ମୋତେ ଭଗବାନ ଯଦି ଆଶୀର୍ବାଦ କରନ୍ତି, ସେଇ 83 ଲାଖଟା ହେଲେ ମୁଁ ଲୋନ୍ ଫୋନ୍ ସବୁ କ୍ଲୋଜ୍ କରିଦେବି, ମୁଁ ଶାନ୍ତିରେ ବସିବି, ଆଉ ସେଟାରୁ ମୁଁ ମୁକ୍ତି ହେଇକି ରହିବି, ଆଉ ସେଟାର ପଶିବି ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବଟକୃଷ୍ଣ ବାବୁଙ୍କ ଠାରୁ ପୁରା ଘଟଣା କେମିତି ଥିଲା, କେମିତି ତାଙ୍କ ମାଇଣ୍ଡକି ରେଡ୍ କରାଗଲା, ଯେ ସେ କେମିତି ଟ୍ରେଣ୍ଡିଂରେ ଟଙ୍କା ବିନିଯୋଗ କଲେ ଏବଂ ଯେତେବେଳେ ଲୋଭ ଅତି ବଢ଼ିଲା, କାହିଁକିନା ଯେତେବେଳେ ସେ କମ୍ ଟଙ୍କା ବିନିଯୋଗ କରୁଥିଲେ, ବହୁତ କମ୍ ସମୟ ଭିତରେ ବେଶୀ ଲାଭ ପାଇଥିଲେ, ଯେଉଁଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ସେଥିରେ ବିନିଯୋଗ କରୁଥିଲେ। ବର୍ତ୍ତମାନ ଟଙ୍କା ତ ଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଟଙ୍କା ଥିଲା ତାଙ୍କ ଆକାଉଣ୍ଟରେ, ନିଜ ଆକାଉଣ୍ଟରେ, ସେ 83 ଲକ୍ଷ ଟଙ୍କା ସେ ଟ୍ରେଣ୍ଡିଂ ଆପ୍ ତରଫରୁ ତାକୁ ବ୍ଲକ୍ କରିଦିଆଯାଇଛି, ଯେଉଁଥିପାଇଁ ସେ ବାରମ୍ବାର ଥାନାର ଥାନା ପରେ ସାଇବର ଥାନା, ସାଇବର ଥାନା ଏବେ ଏଇ EOW ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ଗୋଟେ ସୋସାଇଟି ଗୋଟେ ମେସେଜ ଦେଲେ, ଯେଉଁମାନେ ବି ଟ୍ରେଣ୍ଡିଂ ଆପ୍ରେ ଟଙ୍କା ବିନିଯୋଗ କରୁଛନ୍ତି ସେଥିରେ ଦୂରେଇ ରୁହନ୍ତୁ, କାହିଁକି ନା ଆପଣ ଲାଭ ଆଶାରେ ବହୁତ କିଛି ହରାଇ ଦେବାର ସମ୍ଭାବନା ରହିଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।